ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ ଲତା ମଙ୍ଗେସକର ପରିଚୟ ଆବଶ୍ୟକତା ରଖନ୍ତି ନାହିଁ। ତାଙ୍କ କଣ୍ଠ ହିଁ ତାଙ୍କର ପରିଚୟ। ତାଙ୍କ ଗୀତ ବାଜିଲେ ଆଖି ବନ୍ଦ କରି ବି ଜଣେ କହିଦେବେ ତାଙ୍କ ନାଁ। ସେ ହେଉଛନ୍ତି କୋକିଳ କଣ୍ଠୀ ସ୍ୱର ସମ୍ରାଜ୍ଞୀ। ତାଙ୍କ ସ୍ୱରରେ ବିଜେ କରିଛନ୍ତି ମା ସରସ୍ୱତୀ। ସତରେ ତାଙ୍କ ସ୍ୱରରେ ଏମିତି ଯାଦୁ ରହିଛି, ଯେଉଁଥିପାଇଁ ଏବେ ବି ତାଙ୍କ ଗୀତ ଶୁଣିବାକୁ ଲୋକମାନଙ୍କ ମଧ୍ୟରେ ସେଇ ଆଗ୍ରହ ଓ ଆବେଗ ଦେଖିବାକୁ ମିଳୁଛି। ଲତାଙ୍କ ପ୍ରକୃତ ନାମ କୁମାରୀ ଲତା ଦୀନନାଥ ମଙ୍ଗେସକର। ତାଙ୍କର ପିତାଙ୍କ ନାମ ପଣ୍ଡିତ ଦୀନନାଥ ମଙ୍ଗେସକର, ଯିଏକି ମରାଠୀ ଥିଏଟରରେ ଅଭିନୟ କରିବା ସହ ଜଣେ ନାଟ୍ୟ ସଙ୍ଗୀତଜ୍ଞ ମଧ୍ୟ ଥିଲେ। ଦୀନନାଥଙ୍କ ମା ୟେସୁବାଇ ଦେବଦାସୀ ଥିଲେ ଓ ସେ ଗୋଆର ମଙ୍ଗେଶୀ ଗ୍ରାମରେ ରହୁଥିଲେ। ୟେସୁବାଇ ମନ୍ଦିରରେ ଭଜନ କୀର୍ତ୍ତନ କରି ଜୀବନ ଅତିବାହିତ କରୁଥିଲେ। ସେହି ସମୟରୁ ଦୀନନାଥଙ୍କୁ ମଙ୍ଗେସକର ଟାଇଟେଲ୍ ମିଳିଥିଲା। ଲତାଙ୍କ ପିଲାଦିନର ନାମ ଥିଲା ହେମା। ଦୀନନାଥ ଭାବବନ୍ଧନ ନାମକ ଏକ ନାଟକରେ କାମ କରିଥିଲେ। ଉକ୍ତ ନାଟକର ଫିମେଲ୍ ଚରିତ୍ରର ନାମ ଥିଲା ଲତିକା। ଦୀନନାଥଙ୍କୁ ଏହି ନାମଟି ଏତେ ପସନ୍ଦ ଆସିଥିଲା ଯେ ସେ ନିଜ ଝିଅର ନାମ ହେମାକୁ ବଦଳାଇ ଲତା ରଖିଥିଲେ। ତା ପରଠାରୁ ସେଇ ଛୋଟ ଝିଅ ହେମା ଆଜି ସାରା ଦୁନିଆରେ ଲତା ମଙ୍ଗେସକର ନାମରେ ବିଖ୍ୟାତ। ଲତା ମଙ୍ଗେସକର 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ମନ ବଳାଇଥିଲେ ଲତା। ଘରେ ଥିଲା ସଙ୍ଗୀତର ମାହୋଲ। ତାଙ୍କ ସହ ତାଙ୍କ ଭାଇ ଓ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। ହେଲେ ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ହୃଦଘାତରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ଲତା ମଙ୍ଗେସକର। 1942ରୁ 1948 ମସିହା ମଧ୍ୟରେ ଲତା ମଙ୍ଗେସକର ହିନ୍ଦୀ ଓ ମରାଠୀ ଭାଷାରେ 8ଟି ସିନେମା ଗୀତରେ କଣ୍ଠଦାନ କରିଥିଲେ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ମଜବୁର, ବେଦର୍ଦ ଭଳି ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇ ପରିଚିତ ହେବା ପରେ ପୂରା ସଙ୍ଗୀତ ଜଗତରେ ଛାଇ ଯାଇଥିଲେ ଲତା। 1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଏକ ଗୀତ ଏ ମେରେ ବତନ କେ ଲୋଗୋ ଅନେକ ଲୋକଙ୍କ ମନକୁ ଛୁଇଁଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଗୀତ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଲତା ମଙ୍ଗେସକର ଲଗ୍ ଜା ଗଲେ, ପ୍ୟାର କା ନଗମା, ସୀସା ହୋୟା ଦିଲ, ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ନେହି ଭଳି ଗୀତ ଗାଇ ଘରେ ଘରେ ପରିଚିତ ହୋଇଥିଲେ। ନିଜ କ୍ୟାରିୟର ଭିତରେ ଭାରତୀୟ ସିନେମାକୁ ଅନେକ ସଙ୍ଗୀତ ଭେଟି ଦେଇଛନ୍ତି ଲତା ମଙ୍ଗେସକର। କେବଳ ହିନ୍ଦୀ ନୁହେଁ, ଅନ୍ୟ ଆଞ୍ଚଳିକ ଗୀତରେ କଣ୍ଠଦାନ କରି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସଙ୍ଗୀତରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଲତା ମଙ୍ଗେସକର ହେଉଛନ୍ତି ଭାରତୀୟ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ। ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ରହିଛି, ଯାହା ଆମ ସମସ୍ତଙ୍କୁ ଜଣା। ସ୍ୱକୀୟ ପ୍ରତିଭା ଲାଗି ଲତା ମଙ୍ଗେସକର ବହୁ ଭାବେ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। ସେ ତିନିଥର ଜାତୀୟ ଫିଲ୍ମ ପୁରସ୍କାର, 15 ଥର ବେଙ୍ଗଲ ଫିଲ୍ମ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପୁରସ୍କାର, ଚାରିଥର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମଫେୟାର ପୁରସ୍କାର ଓ 1993ରେ ଫିଲ୍ମଫେୟାର ଜୀବନବ୍ୟାପୀ ସାଧନା ପୁରସ୍କାର ଲାଭ କରିଛନ୍ତି। ଏହା ସହିତ ସେ 1969ରେ ପଦ୍ମଭୂଷଣ, 1989ରେ ଦାଦାସାହେବ ଫାଲକେ ପୁରସ୍କାର, 1997ରେ ମହାରାଷ୍ଟ୍ର ଭୂଷଣ, 1999ରେ ପଦ୍ମବିଭୂଷଣ, 2001ରେ ଭାରତରତ୍ନ, ଫ୍ରାନ୍ସ ସରକାରଙ୍କ ତରଫରୁ ଲିଜିଅନ୍ ଅଫ୍ ଅନର ସମ୍ମାନ ଲାଭ କରିଛନ୍ତି। ସେ କୋଭିଡ-19 ଓ ନିମୋନିଆରେ ସଂକ୍ରମିତ ହୋଇଥିଲେ। ଚଳିତ ବର୍ଷ ଜାନୁଆରୀ ମାସ ପ୍ରାରମ୍ଭରେ କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ମୁମ୍ବାଇସ୍ଥିତ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରବିବାର ସକାଳ 8ଟା 12 ମିନିଟ୍ ସମୟରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭାରତରତ୍ନ ଲତା ମଙ୍ଗେସକରଙ୍କୁ ଝୁରୁଛି ଓଡ଼ିଶା। ଲତାଙ୍କ ବିୟୋଗରେ ଓଡ଼ିଶାର ସଙ୍ଗୀତ ପ୍ରେମୀ ତାଙ୍କୁ ଓଡ଼ିଆ ସିନେ ଗୀତକୁ ଅବଦାନ ଲାଗି ମନେ ପକାଇଛନ୍ତି।
ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେସକର ମାତ୍ର ଦୁଇଟି ଓଡ଼ିଆ ସିନେମାରେ କଣ୍ଠଦାନ କରିଥିଲେ। ଏହି ଦୁଇଟି ଗୀତ ହେଲା ଚଳଚ୍ଚିତ୍ର ସୂର୍ଯ୍ୟମୁଖୀ ଫିଲ୍ମର। ଏହି ଦୁଇଟି ଗୀତ ହେଲା ଚଳଚ୍ଚିତ୍ର ସୂର୍ଯ୍ୟମୁଖୀର ସେଇ ଚୁନା ଚୁନା ତାରା ଫୁଲ ଆଜି ଓ ଅରୁନ୍ଧତୀ ଫିଲ୍ମର ଆଜି ମୁଁ ଶ୍ରାବଣୀ। ଯେତେଦିନ ପର୍ଯ୍ୟନ୍ତ ସଙ୍ଗୀତ ଜୀବିତ ଥିବ, ସେତେଦିନ ପର୍ଯ୍ୟନ୍ତ ଲତାଙ୍କ ସଙ୍ଗୀତ ଚିର ଅମର ହୋଇ ରହିଥିବ। Bureau report, New News Odisha.